କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ। ସଜ୍ଜନ, ଆପଣମାନେ ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଶୁଣୁଛନ୍ତି ମାଳିକା କାର୍ଯ୍ୟକ୍ରମ କଳ୍କୀ ଆସୁଛି। ତେଣୁ ହେ ସଜ୍ଜନ, ଆପଣମାନେ ଶୁଣିବା ପାଇଁ ପ୍ରୟାସୀ ହୁଅନ୍ତୁ। ଆଗକୁ ଆହୁରି ମଧୁରାତି ମଧୁର ପ୍ରସଙ୍ଗ ଆପଣମାନେ ଶ୍ରବଣ କରିବେ। କାରଣ ହରି କଥା ବା କୃଷ୍ଣ କଥା ଇଏ, ଆଉ କୃଷ୍ଣ କଥାକୁ ଏଇ ନଶ୍ୱର ମୁଖରେ କହିବା ସାଧ୍ୟାତୀତ। ତେଣୁ ସେଇ ପ୍ରଭୁ ଯାହା ଆଜ୍ଞା ଦେବେ, କଣ୍ଠରେ ବସି ଯାହା କୁହାଇବେ, ତାହା ହିଁ ଆପଣମାନେ ଶ୍ରବଣ କରିବେ। ଏଇ ଅଧମ ଆପଣମାନଙ୍କ ଆଗରେ ତାହା ହିଁ ବୟାନ କରିବ। କହିଲେ କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ ମହିମା। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି, କଳିଯୁଗର ଆୟୁ ଶୁଣୁଥିଲେ, କଳିଯୁଗରେ କେଉଁ ଦୁଷ୍କୃତମାନେ ଧର୍ମର ପାଦ ସବୁ କାଟିଦେଲେ, ଆପଣମାନେ ତାହା ମଧ୍ୟ ଶ୍ରବଣ କରୁଥିଲେ। ତେଣୁ ଆପଣମାନେ କ'ଣ କରିବେ ଯେ ହରିନାମ ଆଜିଠାରୁ ଭଗବାନଙ୍କର ନାମରେ ଶରଣାଗତି ହେବେ। ଭଗବାନଙ୍କର ପାଦରେ ଶରଣାଗତି ହେଲେ ଆପଣମାନେ ଏ କଳିଗ୍ରସ୍ତ ପାପରୁ ବା କଳିଯୁଗର ଦାଉରୁ ଆପଣମାନେ ରକ୍ଷା ପାଇବେ ବା ତ୍ରାହି ପାଇବେ। ଯେତେ ଯାହା କଲେ ମଧ୍ୟ କ'ଣ ନିଶ୍ଚିତ ଭାବରେ କଳିଯୁଗ ଆସିବ। କହିଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରୟ କର ନର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। କହିଲେ ଆପଣମାନେ ଯଦି ଭଗବାନଙ୍କ ପାଦରେ ଚିତ୍ତ ରଖିଥିବେ, ଆପଣଙ୍କ ଘରେ କେବେ କଳି କଳୁଷ ପ୍ରବେଶ କରିପାରିବ ନାହିଁ, କେବେ ଘରେ ଚୋର ପଶିବ ନାହିଁ। ଚୋର ପ୍ରବେଶ କରିବ କ'ଣ, ଆପଣ ଶ୍ରେଷ୍ଠ ଚୋରଙ୍କୁ ରଖିଦିଅନ୍ତୁ ନା। ଏ ଜଗତରେ ଶ୍ରେଷ୍ଠ ଚୋର କିଏ? ଭଗବାନ ଶ୍ୟାମ ସୁନ୍ଦର। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚଦୁକୂଳସ୍ୟ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ, ବ୍ରଜରେ ଗୋପପୁରରେ ପ୍ରସିଦ୍ଧ ଲହୁଣୀ ଚୋର କିଏ? ଭଗବାନ ଶ୍ୟାମ ସୁନ୍ଦର। ବ୍ରଜାଙ୍ଗନାଂଶ ଦୁକୁଳସ୍ୟ ଚୌରଂ, ଗୋପୀମାନଙ୍କର ବସ୍ତ୍ର ଚୋର, ସିଏ ବି ସେଇ ପ୍ରଭୁ ହଟିଆ। ଆଉ ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ ଜନ୍ମର ଅର୍ଜିତ ପାପକୁ ଯିଏ ଚୋରି କରିପାରନ୍ତି, ଅଜାମିଳର କୋଟି କୋଟି ଜନ୍ମର ପାପକୁ ଯିଏ ଚୋରି କରି ନେଇ ଚାଲିଗଲେ, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ତେଣୁ ସେଇ ଚୋରଙ୍କର ଅଗ୍ରଗଣ୍ୟ ଚୋରଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ମଧ୍ୟ ତାଙ୍କୁ ସ୍ମରଣ କୀର୍ତ୍ତନ ଭଜନ ଅର୍ତ୍ତନ କରନ୍ତୁ। ତେଣୁ ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର।
ତେଣୁ ସଜ୍ଜନ, ଆମେ କଳି ଯୁଗର କଥା ଶ୍ରବଣ କରୁଛେ, କଳ୍କୀ ଭଗବାନଙ୍କର କଥା ଶ୍ରବଣ କରି କରି ଚାଲିଛେ। ତେଣୁ କଳିଯୁଗ ପ୍ରବେଶ ହେଲା, ଆସିଲା ବୋଲି ଆପଣ କେମିତି ଜାଣିବେ? କେଉଁ ଲକ୍ଷଣରୁ ଆପଣମାନେ ଜାଣିବେ ଯେ କଳିଯୁଗ ଆସିଗଲା ବା କଳିଯୁଗ ଧରାରେ ପ୍ରବେଶ କରିଛି ବୋଲି? ସୁନ୍ଦର ଭାବରେ ବ୍ୟାସଦେବ କହୁଛନ୍ତି ବନ ପର୍ବରେ, କହିଲେ ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି, ଦିଶ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣାଂ ପ୍ରଭାଣି ଚ। କହିଲେ ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି। କହିଲେ କଳିଯୁଗର ଅନ୍ତରେ କ'ଣ ହେବ? ସବୁଆଡ଼େ ଅଭାବ ଅନାଟନ ଦେଖାଦେବ। ଏବେ ତ ସତ୍ୟ ଆସିଗଲାଣି, ଆଉ ଅଭାବ ନାହିଁ, କିନ୍ତୁ କଳିଯୁଗରେ ଥିଲା। ତେଣୁ କଳିଯୁଗର ପୂର୍ବାଭାସ ହେଉଛି ସମସ୍ତଙ୍କ ପାଖରେ ଅଭାବ ଅନାଟନ ଦାରିଦ୍ର୍ୟ ଦେଖାଦେବ। ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି, ଦିଶ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣାଂ ପ୍ରଭାଣି ଚ। ତେଣୁ ଅଭାବ ଦେଖାଦେବ ଚାରିଆଡ଼େ, ସର୍ବଭୂତ ଘରେ ଘରେ ଅଭାବ ଅନାଟନ ବିରାଜମାନ କରିବ। ଆଉ ନକ୍ଷତ୍ର, ଗ୍ରହ ନକ୍ଷତ୍ରମାନଙ୍କ ଜ୍ୟୋତି, ଶୁଭ୍ର ଜ୍ୟୋତି କମି କମି ଯିବ। ଦିଶ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣାଂ ପ୍ରଭାଣି ଚ। ପୁନଶ୍ଚ କ'ଣ କହୁଛନ୍ତି? ଭବିଷ୍ୟତି ଯୁଗ କ୍ଷୀଣେ ତଦ୍ଯୁଗନ୍ତସ୍ୟ ଲକ୍ଷଣಂ, ଯଦା ରୌଦ୍ର ଧର୍ମହୀନା ମାଂସଦା ପାନପାସ୍ତଥା। କହିଲେ ଭବିଷ୍ୟନ୍ତି ଯୁଗ କ୍ଷୀଣେ ତତ୍ ଯୁଗାନ୍ତସ୍ୟ ଲକ୍ଷଣಂ। କ'ଣ ଯୁଗାନ୍ତସ୍ୟର ଲକ୍ଷଣ ନା ଯଥା ରୌଦ୍ରା ଧର୍ମହୀନା, ରୌଦ୍ରମାନେ ଲୋକମାନେ ଭୀଷଣ ନିଷ୍ଠୁର ପ୍ରକୃତିର ହେବେ, ଭୀମ ଭୟଙ୍କର ରୂପ ଧରିବେ, ଭୀମ ଭୟଙ୍କର ଭାବେ ଜଣେ ଆଉ ଜଣକୁ ଆକ୍ରମଣ କରିବ, ମାରିଦେବ। ତେଣୁ ଯଥା ରୌଦ୍ରା ଧର୍ମହୀନା, ଧର୍ମ କାହା ପାଖରେ ନଥିବ। କହିଲେ ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ତେଣୁ କହିଲେ ସର୍ବେ ମତ ଭଳେ କାଳ କଟାଇବେ, ହୋଇବ ଭକତି ହାନି, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କହିଲେ କଳିଯୁଗରେ ଧର୍ମ ଲୋପ ପାଇବାକୁ ହୋଇଯିବ। ତେଣୁ ଦିଶ ପ୍ରଜ୍ୱଳିତା ସବେ ନକ୍ଷତ୍ରାଣ ପ୍ରବାଣିଚ, ଆଉ ଭବିଷ୍ୟତି ଯୁଗ କ୍ଷୀଣେ ତଦ୍ଯୁଗାନ୍ତ ଲକ୍ଷଣମ ଯଥା ରୌଦ୍ରା ଧର୍ମହୀନା, ଲୋକମାନେ ଧର୍ମହୀନ ହେବେ, ମାଂସଦା, ଲୋକମାନେ ମାଂସାହାରୀ ହେବେ, ପାନପାସ ତଥା, ଆଉ ମଦ୍ୟପାନ କରିବେ। ଦେଖନ୍ତୁ, ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ଶ୍ରୀମଦ୍ ଭାଗବତ କହିଲେ ମାଛ ମାଂସ ମଣିଷର ଭୋଜନ ନୁହେଁ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମାଛ ମାଂସ ମଦ୍ୟ ଯେହୁ କରଇ ବର୍ଜନ, ଶତ ସମ୍ବତ୍ସର ତପ ସହିତ ସମାନ। କହିଲେ ଯେ ମାଛ ମାଂସ ଆଉ ମଦ୍ୟକୁ ବର୍ଜନ କରେ, 100 ବର୍ଷ ତପସ୍ୟା ସହିତ ସମାନ। ତେଣୁ ଆପଣମାନେ ଆଜି ହିଁ ତ୍ୟାଗ କରନ୍ତୁ, ଆଜି ହିଁ କୃଷ୍ଣ ନାମ ରାମ ନାମକୁ ଆହରଣ କରି ଜପ ତପ କରି ଆପଣମାନେ ଆଜିଠାରୁ ହିଁ ମାଛ ମାଂସ ଛାଡ଼ି ଦିଅନ୍ତୁ। ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ତେଣୁ କହିଲେ ବ୍ୟାସଦେବ କହିଲେ ଯଥା ରୌଦ୍ରା ଧର୍ମହୀନା ମାଂସଦା ପାନପାସ ତଥା। ତେଣୁ ସମସ୍ତେ ମାଂସ ଭକ୍ଷଣ କରିବେ ଆଉ ମଦ୍ୟପାନ କରିବେ। କଳିଯୁଗରେ ଲକ୍ଷଣ ଏଇଭଳିଆ ହେବ, କଳିଯୁଗ ଶେଷର ଲକ୍ଷଣ। ଆଉ କ'ଣ କହୁଛନ୍ତି? କହିଲେ ଅନ୍ୟନ୍ୟଂ ପରିମୁଷ୍ଣନ୍ତୋ ହିଂସ୍ର ୟସ୍ତେଶ୍ଚ ମାନବା, ଅଜପା ନାସ୍ତିକାସ୍ତେନ ଭବିଷ୍ୟନ୍ତି ଯୁଗ କ୍ଷୟ। କହିଲେ ଅନ୍ୟାନ୍ୟ ପରିମୁଷ୍ଣନ୍ତୁ ହିଂସ୍ର ୟସ୍ତ ମାନବା। ତେଣୁ ମାନବମାନେ ଅତି ହିଂସ୍ର ପ୍ରକୃତିର ହେବେ କଳିଯୁଗ ଶେଷ ବେଳକୁ। ଏହି ଲକ୍ଷଣରୁ ଆପଣ ଜାଣିବେ କଳିଯୁଗ ସରି ଆସିଲା। ଅଜପା ନାସ୍ତିକାସ୍ତେନ, ଲୋକମାନେ ନାସ୍ତିକ ହେବେ। ଏବେ ଆପଣମାନେ ଦେଖୁନାହାନ୍ତି, ଦଳେ ନାସ୍ତିକ ମଧ୍ୟ ସୃଷ୍ଟି ହେଇଛନ୍ତି। ଗ୍ରହଣ ଦିନ ଭକ୍ଷଣ କରୁଛନ୍ତି, ଗ୍ରହଣ ଲାଗିବା ସମୟରେ ତାଙ୍କୁ କ'ଣ କହୁଛନ୍ତି, ହେତୁବାଦୀ ନା କ'ଣ, ଏମାନେ ସବୁ ଓଲଟା କାମ ସବୁ କରୁଛନ୍ତି। ଏହିପରି ନାସ୍ତିକମାନେ ସୃଷ୍ଟି ହେବେ ଯେତେବେଳେ ଜାଣିବେ କଳିଯୁଗ ସରି ଆସିଲା। ଅଜପା, କେହି ପ୍ରଭୁଙ୍କ ନାମ ଜପ କରିବେ ନାହିଁ, କେହି ନାମକୁ ଜପ କରିବେ ନାହିଁ। କହିଲେ ଅନେକ ଲୋକ ଅଛନ୍ତି ଜପ କରୁଛନ୍ତି, ମାଳା ଧରିଛନ୍ତି, କିନ୍ତୁ ବସଷ୍ଟାଣ୍ଡରେ ବସିଛନ୍ତି ମାଳା ଜପ କରୁଛନ୍ତି, ବସରେ ଯାଉଛନ୍ତି ମାଳା ଜପ କରୁଛନ୍ତି। ଅଚ୍ୟୁତ କହିଲେ ଏପରି ଜପ ଜପ ନୁହେଁ। କହିଲେ କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମନ ଯାଇ ବୁଲୁଥିବ ଯଦି ବିଷ ୟାରେ। ଏ ଭଜନ ଏତିକି ଯେ ପ୍ରମାଣ ନୁହଁ, ଦୃଢ଼େ ଧରିଥିବ ବାଇ ପାଦ ପଦ୍ମ ଦୁଇ। କହିଲେ କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମାଳା ଧରିଥିବ ଜିହ୍ୱା ହରେ ବୋଲୁଥିବ, କିନ୍ତୁ ମନ ଯାଇ ବିଷୟରେ ବୁଲୁଥିବ। ଏ ଭଜନ ପ୍ରମାଣ ନୁହଁ କି ଏ ମାଳା ଜପ ଜପ ନୁହେଁ। ଯାହାର ନାମ ଜପ କରୁଥିବ ତାର ପାଦ ପଦ୍ମକୁ ଧ୍ୟାନ ରଖିଥିବ। ବାଟ ଘାଟରେ ଜପ କଲେ ଆଡ଼େ ହାତ ଜପ କରୁଥିବ, ମନ ଯାଇକରି ଧନ ପାଖରେ, ଟ୍ରଙ୍କ ସିନ୍ଧୁକ ପାଖରେ ଥିବ। ତେଣୁ ସଜ୍ଜନ, ଏହି ଅଧ୍ୟାୟ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଶୁଣିବାକୁ ପ୍ରୟାସ ହେବା। ଓಂ ଶାନ୍ତି ଶାନ୍ତି ଶାନ୍ତି।